ସବୁଦିନେ କ୍ଲାସ୍ରେ ବସି ରହି ବେଳେବେଳେ ବାହାରେ ଟିକେ ବୁଲି ଆସିବା ପାଇଁ ଇଚ୍ଛା ହୁଏ। ସେଦିନ ଟିକେ ପାର୍କ ଆଡ଼େ ବୁଲିବା ପାଇଁ ଇଚ୍ଛା ହେଲା। ଗଛମାନଙ୍କୁ ଦେଖିଲେ ଯେମିତି ଆଉ ଥରେ ମୋ ଜୀବନକୁ ଆରମ୍ଭ କରିବା ପାଇଁ ଇଚ୍ଛା ହୁଏ। ଆମେ ସାଙ୍ଗମାନେ ଏମିତି ବୁଲୁ ବୁଲୁ ମୋ ପାଦ ଗୁଡ଼ାକ ଗୋଟେ ଛୋଟ କୁଡ଼ିଆ ଘରଟା ପାଖରେ ଅଟକିଗଲେ। ହଠାତ୍ ଭିତରୁ ଜଣେ ସ୍ତ୍ରୀ ଲୋକଙ୍କ ଶବ୍ଦ ଶୁଭିଲା। ଦେଖିକି ଏମିତି ଲାଗିଲା ଯେମିତିକି ତାଙ୍କ ବୟସ 75ରୁ ପାଖାପାଖି 80 ହେବ। ମୁଣ୍ଡ ନିଖୁରା, ଏତେ ମଇଳା ନହେଲେ ବି ଗୋଟେ ପୁରୁଣା ଚଳନ୍ତି ଶାଢ଼ୀ ଆଉ ଚିନ୍ତିତ ଭାବାଧାରର ଜଣେ ବୟସ୍କ ବୁଢ଼ୀ ଲୋକ ଜଣକ। ତାଙ୍କୁ ଦେଖି କିଛି ଦରକାର ନାହିଁ ବୋଲି ଉତ୍ତର ଦେଇ ତାଙ୍କଠାରୁ ଫେରିବା ବେଳେ ସେ ମୋତେ କିଛି ପଚାରି ବୁଝିଲେ ଏଇ ପାଠ ବିଷୟରେ। ବୟସ୍କ ହେଲେ ବି ଆଜିକାଲିର ପାଠ ବିଷୟରେ ଏତେ କଥା ଜାଣିଥିବା ଜାଣି ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଆଶ୍ଚର୍ଯ୍ୟ ହେବା ପୂର୍ବରୁ ସେ ମୋତେ ସେମିତି ଚାହିଁ ରହିଥିଲେ ଜଣେ ଚିହ୍ନା ଲୋକ ଭଳି। ତାଙ୍କଠାରୁ ଜାଣିବାକୁ ପାଇଲି ତାଙ୍କ ପୁଅ ଜଣେ ଡକ୍ଟର, କିନ୍ତୁ ଆମେରିକାରେ ରୁହନ୍ତି। ଫେରିବା ବେଳେ ସେ ମୋ ମୁଣ୍ଡରେ ହାତ ବୁଲେଇ ଆଣିଲେ। ସେଦିନ ପାର୍କର ସେ ସବୁଜିମା ଗଛଲତା ଆଉ ସୌନ୍ଦର୍ଯ୍ୟକୁ ଅନୁଭବ କରି ଆମେ ସନ୍ଧ୍ୟାରେ ଫେରିବାକୁ ବାହାରିଲୁ। ଫେରିବା ବେଳେ ସେ ବୟସ୍କା ଜଣକ ଚାହିଁ ରହିଥିଲେ ମୋତେ ଗୋଟେ ଚିହ୍ନା ସମ୍ପର୍କର ଲୋକ ଭଳି। କେଜାଣି କାହିଁକି ମୁଁ ବି କିଛି ସମୟ ମୋ ଘରଠୁ ଦୂରରେ ରହି ମାଆଙ୍କୁ ତାଙ୍କ ଭିତରେ ଖୋଜୁଥିଲି, ଆଉ ସେ ମୋ ଭିତରେ ବହୁତ ଦିନରୁ ଦେଖିନଥିବା ତାଙ୍କ ଡାକ୍ତର ପୁଅଙ୍କୁ ବୋଧହୁଏ ଖୋଜୁଥିଲେ।